ଆହା, ଆଜି କି ସୌଭାଗ୍ୟର ଦିନ ସତେ! ଆଜି ମୋ ପୁତ୍ରୀ ଜାନକୀର ଶୁଭ ସ୍ବୟମ୍ବର। ଆରେ ଆରେ, କିଏ ଅଛରେ? ବଜ ବାଦ୍ୟ, ବଜ ଶଙ୍ଖ, ଘଣ୍ଟ, ସାହନାଇ, ଦିଅ ସର୍ବେ ହୁଳହୁଳି। ଆଜି ମହାଆନନ୍ଦରେ କମ୍ପାଇ ଦିଅ ମୋର ମିଥିଳା ରାଜପ୍ରସାଦ। ଆରେ କିଏ ଅଛରେ? ଦେବାନନ୍ଦ, ପ୍ରେମାନନ୍ଦ, ନେଇ ଆସ ସେଇ ଶିବଙ୍କ କାର୍ମୁକ। ଆରେ କିଏ ଅଛରେ ପରିଚାରୀ ଗଣ? ନେଇ ଆସ ମୋର ମା ଜାନକୀଙ୍କୁ। ଏଇ ତ ଆସିଗଲେଣି ମୋର ନିମନ୍ତ୍ରିତ ରାଜବୃନ୍ଦଗଣ। ଆସନ୍ତୁ ଆସନ୍ତୁ ମୋର ପ୍ରିୟ ରାଜନ ମଣ୍ଡଳୀ।
ଆସୁଛନ୍ତି ତ୍ରିମୁଣ୍ଡା ଅସୁର। ତାପରେ ଆସୁଛନ୍ତି ଷଣ୍ଢାସୁର, ଷଣ୍ଢାସୁର। ସ୍ୱର୍ଗାଧିପତି ଇନ୍ଦ୍ର। ଆସନ୍ତୁ ଦେଖିବା, ତାପରେ ଆସୁଛନ୍ତି ସ୍ୱର୍ଗାଧିପତି ଇନ୍ଦ୍ର। ତାପରେ ଆସୁଛନ୍ତି ସ୍ୱର୍ଗାଧିପତି ଇନ୍ଦ୍ର, ସ୍ୱର୍ଗାଧିପତି ଇନ୍ଦ୍ର। ତାପରେ ଆସୁଛନ୍ତି ବିଲୋପା ରାଜା, ବିଲୋପା ରାଜା। ତାପରେ ଆସୁଛନ୍ତି ଲଙ୍କାଧିପତି ଦଶାନନ। କିଷ୍କିନ୍ଧ୍ୟାପତି ବାଳି।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, କନିଷ୍ଠ ଭ୍ରାତା ଲକ୍ଷ୍ମଣ ଏବଂ ଋଷି ବିଶ୍ୱାମିତ୍ର ଆସନ୍ତି।
ଜୟ ମିଥିଳାଧିପତି ରାଜଶ୍ରୀ ଜନକଙ୍କର ଜୟ। ଜୟ ମିଥିଳାଧିପତି ରାଜଶ୍ରୀ ଜନକଙ୍କର ଜୟ। ଜୟ ମିଥିଳାଧିପତି ରାଜଶ୍ରୀ ଜନକଙ୍କର ଜୟ।
କିଏ? ବ୍ରହ୍ମର୍ଷି ବିଶ୍ୱାମିତ୍ର। ଆପଣଙ୍କ ପଦାର୍ପଣରେ ମିଥିଳା ଦରବାର ଆଜି ପବିତ୍ର ହୋଇଛି। ଆସନ୍ତୁ ଆସନ୍ତୁ ବ୍ରହ୍ମ।
ରାଜଶ୍ରୀ, ମିଥିଳାରେ ସବୁ ମଙ୍ଗଳ ତ?
ହଁ ବ୍ରହ୍ମର୍ଷି, ଆପଣଙ୍କ ଆଶୀର୍ବାଦରୁ ସମସ୍ତ ମଙ୍ଗଳ। ଦୟାକରି କୁହନ୍ତୁ, ଏ ବାଳକ ଦୁଇଟି କିଏ?
ଅଯୋଧ୍ୟା ମହାରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଏ ଆମର ଧନୁଯଜ୍ଞ ଦେଖିବାକୁ ଆସିଛନ୍ତି। ରାକ୍ଷସମାନଙ୍କୁ ଦୌରାତ୍ମ୍ୟ ଯୋଗୁଁ ଏ ପାଷାଣ ଅହଲ୍ୟାକୁ ଉଦ୍ଧାର କରିଛନ୍ତି।
ବାহ, କି ଅଦ୍ଭୁତ ଶକ୍ତି! ଦେଖିବାକୁ ଯେପରି ସୁନ୍ଦର ସେପରି ମଧ୍ୟ ବଳବାନ। ତେବେ ଆଗମନର ଉଦ୍ଦେଶ୍ୟ?
ଅନ୍ୟ କିଛି ନୁହେଁ, ଯଜ୍ଞ ଦେଖିବାକୁ ଏମାନଙ୍କୁ ସଙ୍ଗରେ ଆଣିଛି। ଶିବଧନୁ ଦେଖିବା ପାଇଁ ଏ ଦୁହେଁ ଭାରି ଆଗ୍ରହୀ।
ରାଜକୁମାର ଶ୍ରୀରାମ ଲକ୍ଷ୍ମଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତେବେ ଆସନ ଗ୍ରହଣ କରନ୍ତୁ ବ୍ରହ୍ମର୍ଷି। ଶୁଣନ୍ତୁ ମୋର ପ୍ରିୟ ରାଜନ ମଣ୍ଡଳୀ, ମୁଁ ଶପଥ କରିଛି ଯେ କୌଣସି ରାଜା ତାଙ୍କ ଶକ୍ତିର ପରିଚୟ ଦେଇ ଏ ଶିବଧନୁକୁ ଭଗ୍ନ କରିପାରେ, ମୁଁ ନିଶ୍ଚୟ ସୀତାକୁ ତାକରେ କରିବି ଅର୍ପଣ। ଯାଅ ବୀରେ, କାର୍ଯ୍ୟପଥେ ହୋଇ ଅଗ୍ରସର। ଏ ମହାଦାୟିତ୍ୱରୁ ମୋତେ କରନ୍ତୁ ଉଦ୍ଧାର।
ଶୁଣ, ସମସ୍ତେ ଶୁଣ, ଆମର ଜନକ ମହାରାଜା ଗୋଟିଏ ପଣ ରଖିଛନ୍ତି। ଭଣଜା,
ଅୟ ମାମୁଁ, କହୁନ।
ସେ ପଣଟା କଣ? କଣ?
କଣ କହିଲ, କଣ?
ନାଇଁ, ଏଇ ଶିବଧନୁ ଯିଏ ଭଗ୍ନ କରିବ, ତାଙ୍କ ଝିଅକୁ ମାନେ ସିଏ ବିବାହ କରିବ।
ମୁଁ ସତ କି ମ?
ଦେଖାଯାଉ ପ୍ରଥମେ କୋଉ ରାଜାର ନମ୍ବର ଲାଗୁଛି। ସୁର ସୁର। କିଏ ଅଛ ବାପ ଧନ?
ଅଛି।
ଜନକ ମହାରାଜ, ମୁଁ ହଉଛି ବାଣାସୁର। ଏଇ ଶିବଧନୁ ଭଗ୍ନ କରି ନେଇଯିବି ମୁଇଁ ସୀତା ସୁନ୍ଦରୀକୁ ମୋରି ରାଜ୍ୟକୁ।
ଇଏ ମାମୁଁ, ଇଏ କୁଆଡ଼େ ଆଇଥିଲା କହିଲ?
ଶୋଇବାକୁ।
ଶୋଇ।
ଉଠରେ ଓ ଭଣଜା, ଆଉ ସବୁଦିନ ପାଇଁ ଶୋଇପାରିଲ ନା, ଆଜି ଦିନ ପାଇଁ ଶୋଇଛି, ଦେଖେ ସେଇଟାକୁ।
ଓ ମାମୁଁ, କୁହ। ମୁଁ ଚେକିଂ କରୁଛି, ରୁହ।
ପାଣି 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 ମାରେ, ପାଣି ମାରେ।
ମାମୁଁ, ଇଏ ବି ଗଲା।
ଓଲ। ଗଲା।
ଗଲା।
ଏ ସେଠି କାଢୁନୁ,
ଗଲା।
ସେଟା ଅଶୁଦ୍ଧ ହେଇଗଲା। ଦିଟା ଧରିକି ସେ ଫିଙ୍ଗାଡ଼ି ଧ।
ଧ ଧ ଧ ମାମୁଁ।
ଭଣଜା,
ଏ ମାମୁଁ, କହୁନୁ।
ଏଇଟା କଣଟା ରେ ବାପା?
ଚପଲ ପରି ଲାଗୁଛି।
ଭଣଜା,
ଓ ମାମୁଁ।
ଆଙ୍କର ଶୋଇବାରେ ଦେଖି, ଏଇ ରଜାର ଶୋଇବାରେ ଦେଖି ମୋର ଗୀତ ଗୋଟେ ମନେ ପଡିଯାଉଛି, ଗାଇବି। ବାପା କୃଷ୍ଣ, କୃଷ୍ଣ ନାହାନ୍ତି, ଶ୍ରୀକାନ୍ତ ଅଛନ୍ତି। ଏ ଲୋଟ ବୋଦ ଲୋଟ ବୋଦ ନାଇଁ ଲାଗୁଛେ ରେ,
ଏ
ଏ ଲୋଟ ବୋଦ ଲୋଟ ବୋଦ ନାଇଁ ଲାଗୁଛେ ରେ, ଏ ନାଇଁ ଲାଗୁଛେ ରେ, ବେଲ ଏ ମୋର ଫାଟିଲା, ନାଇଁ ନାଇଁ, ପାଚିଲା ବେଲ, ଏ ବେଲ ଫାଟିଯିବ ଫାଟିଯିବ ରେ, ପିଲା କାଇଁ ହଉ ଗେଲ, ଏ ବେଲ ଫାଟିଯିବ ଫାଟିଯିବ ରେ, ପିଲା ନାଇଁ ହଉ ଗେଲ। Stop stop stop.
ଏକଦମ ଷ୍ଟପ୍।
ଭଣଜା, ଏ କୋ ରଜା କହିଲେ?
ମାମୁଁ, ମୁଁ ବଡ଼ ଶୁଣି ପାରିଲି, ଲାଗୁଛି ମଣ୍ଢାସୁର ବୋଧେ।
ନାଇଁ, ଯାହା ଜଣା ପଡୁଛି ବାଣାସୁର। ବାଣାସୁର। ହରେ ବାପା, କେତେ ଲିଟର ବାଣ ଫୁଟଉଛୁ? ନାଇଁ, ଦିନକୁ କେତେ ଲିଟର ବାଣ ଫୁଟେଇ ପାରୁଛୁ? ଆଇଲା ମୁଁ ବାଣାସୁର, ଏମିତି ରାମ୍ପୁଛି, ସେମିତି ରାମ୍ପୁଛି।
ବାଣାସୁର ନାହିଁ ମାମୁଁ, ତାଳପତ୍ରିଆ ବାଣ।
ଓଲୋ, ତୋ ମୁହଁକୁ ଯାହା ଲାଜ ଲାଗୁନି। ନାଇଁ ନାଇଁ, ବାଘ ଖାଇଲେ 6 ମାସରେ ଖାଇବନି। ସାର ଶିବ ଧନୁଟାକୁ ଭଗ୍ନ କରିପାରିଲନି, ନାଇଁ କଣ ଭାବିଲ? ଆଉ କିଏ ଅଛ ବାପ ଧନ? ଅଛ ବାପ ଧନ?
ଆଉ କିଏ ଅଛ, ଆସ ନା।
ନା ମୋ ଭଣଞ୍ଜା ସୁର କରିବ।
ଅଛି।
କିଏ ସେଟା?
ଜନକ ମହାରାଜ, ମୁଁ ହଉଛି ଭୂପାଧିପତି। ଏଇ ଶିବଧନୁକୁ ଭଗ୍ନ କରି ସୀତା ସୁନ୍ଦରୀକୁ ବିବାହ କରିବି, ନେଇଯିବି ମୋହରି ରାଜ୍ୟକୁ।
ଭଣଜା, ନା ଏ ରଜାର କଣ ହେଲା?
ଇଏ ବୋଧେ ସକାଳୁ ପଖାଳ ଭାତକୁ ଶୁଖୁଆ ପୁରା ଖାଇ ନଥିଲା।
ଖାଇ ନଥିଲା। ଇଏ ମଧ୍ୟ ଗଲା ଗଲା
ଗଲା ମାମୁଁ, ଗଲା।
ତୁ କୁଆଡୁ ଅନଉଛୁ ସିଆଡୁ ଉପର ଆଡେ? ଏଇଟାକୁ କହୁନୁ, ସିଆଡୁ କୁଆଡେ କହୁଛୁ?
ଗଲା।
ଭଣଜା, ଏ ଗନ୍ଧିବ ଗନ୍ଧିବ, ଶୀଘ୍ର ମଢ କାଢେ।
ଓ ମାମୁଁ, ଠିକ ଅଛି।
ଦ ଦ। କଣ କି ଅସୁର ଏଇଟା? ନେପାଳ ଅଧିପତି।
ମୁଁ ଭାବିଲି ଆମେରିକା ଆଡୁ କୁଆଡେ ପଳେଇ ଆଇଲା ବୋଧେ।
ଆରେ ବାପ, ନେପାଳ ଅଧିପତି କେମିତି ସେ ଡାଣା ଧରିଛି? ନାଇଁ ନାଇଁ, କେମିତି ସେ ଡାଣା ଜଙ୍ଘ କିସ? ମୁଁ ମୋର ଶରୀରଟା ଗୋଟେ ହେଇଛ ସେ ଜଙ୍ଘ ଦେଖିଲେ। ଏ ବାପ, କଣ ହେଲା? ଭାଙ୍ଗି ପାରିଲୁନୁ? ଭାଙ୍ଗି ପାରିବନି, ଭାଙ୍ଗି ପାରିବନି।
ଏ ଫ୍ରି ଫାୟାର ରାଜା ଥାଉ ଥାଉ, ସିଏ କେମିତି ଭାଙ୍ଗିବ ଦେଖିବି ମୁଁ।
ହଁ, ମୋ ଭଣଜା ବ୍ୟତୀତ କେହି ଭାଙ୍ଗି ପାରିବେନି। ଆଉ କିଏ ଅଛ?
ନା, ଆମେ ଆଣ୍ଠୁ ଗଡେଇବୁ।
ଆଣ୍ଠୁ ଗଡେଇବୁ। କିଏ ଅଛ? ବାପ ଧନ, ବାପ ଧନ
ଅଛି।
ଜନକ ମହାରାଜ, ମୁଁ ହଉଛି ମାଳବ ଅଧିପତି। ଏଇ ସାମାନ୍ୟ ଶିବଧନୁକୁ ଭଗ୍ନ କରେ ସୀତା ସୁନ୍ଦରୀକୁ ବିବାହ କରିବି।
ଭଣଜା, ଭଣଜା, ଏଇଆ ମଧ୍ୟ ଗଲା।
ମାମୁଁ, ଇଏ ବି ଗଲା,
ନା ଏଇଟା କଣ ଢୁଙ୍କୁରା ଷ୍ଟେଜରେ ନା କଣ?
ଇଏ ବି ଗଲା।
ଗଲା ଗଲା। ଏ ମଡ଼ କାଢେ, ଶୀଘ୍ର ମଡ଼ କାଢେ, ଗନ୍ଧିବ।
ମାମୁଁ, ये क्या हुआ?
ଇଏ କିଆ ହୁଆ?
नहीं नहीं, ये क्या हुआ?
କିଏ ତୁମେ ଚିତି ମାତେ ଡାଲି ଭାତ ଖାଇକିରି ଉବୁଣି ମାତେ।
ओ हुगली गया।
ହଁ,
चलो उसको उठा, फेंकते स्टेज का बाहर।
ଧରିଆ ଧରିଆ।
ହ୍ୟାଲୋ, ବହୁତ ହାଲିଆ ଲାଗିଲାଣି। ଏଡ଼େ ବଡ଼ ବଡ଼ ପେଣ୍ଡା, ଏଡ଼େ ବଡ଼ ବଡ଼ ଜଙ୍ଘ, ହେ ମାମୁଁ, ପାରୁନି ଆଉ ମୁଁ। ସେଥିପାଇଁ ଗୋଟେ ଗୀତ ଗାଇବାକୁ ଚାହୁଁଛି ମାମୁଁ। ଏତେ ରାଜା ମହାରାଜା ଆସି ଏଇ 80 କୁଇଣ୍ଟାଲର ଶିବଧନୁକୁ ଭାଙ୍ଗି ପାରିଲେ ନାହିଁ, ହେଲେ ମୁଁ କ'ଣ କରିବି ମାମୁଁ?
କଣ କରିପାରିବୁ?
ମୁଁ ଭାଙ୍ଗିବି କି?
ହୁଁ, ଆଉ
ମୁଁ ଭାଙ୍ଗିବି? ନାଇଁ ନାଇଁ, ତାର ବୋଧେ ପାସୱାର୍ଡ ଜଣା ନାହିଁ ଏମାନଙ୍କୁ।
ଆହା, ପାସୱାର୍ଡ ଖୋଲି ଦଉନୁ।
ସେ ମାଲିକକୁ ପଚାରିବା ତାର ପାସୱାର୍ଡ କେତେ।
ଖୋଲେ ଖୋଲେ ଖୋଲେ।
ଜନକ ମହାରାଜ, ଜନକ ମହାରାଜ, ତମ ଧନୁର ପାସୱାର୍ଡ କେତେ କହିଦିଅ, କଣ କଲେ ସୀତାକୁ ଦବ ମତେ। ମଲିଣି ତତେ ୱେଟ କରି ଦିଲଟା ତୋର ଦେଇଦେ ହଁ ନା ଡାକି ଦେଇଦେ ସରିଯିବ କି, ଭାଙ୍ଗିଦେଲେ ଦେଇଦବ କି, ଭାଙ୍ଗିଦେଲେ ଦେଇଦବ କି, ଭାଙ୍ଗିଦେଲେ ଦେଇଦବ କି?
ଭଣଜା,
ଏ ମାମୁଁ, ମୋର ଗୀତଟା କେମିତି ଲାଗିଲା ଯେ?
ପୁରା ସୁପର ଫାଇନ୍, ପୁରା ଫାଇନ୍। ମାତ୍ର ସେ ପାସୱାର୍ଡଟା ମୁଁ ଜାଣିଦେଲି, କାହାକୁ କହିବିନି।
ତମେ ଜାଣିଦେଲ ମାମୁଁ?
ଆଉ କିଏ ଅଛି ବାପ ଧନ ନା ଆମେ ଆଣ୍ଠେଇବୁ, ଆଣ୍ଠେଇବୁ?
ଅଛି।
ଜନକ ମହାରାଜ, ମୁଁ ହେଉଛି ଜରାସଣ୍ଢ। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀ ନେଇଯିବି ମୋରି ରାଜ୍ୟକୁ।
ଭଣଜା, ଏଇଟା କିଏ ହେଲା?
ମାମୁଁ,
ଇଏ ପୁରା ହାମ୍ବୁଡ଼ି ପଡିଲା ପୁରା ଏକାଥରେ।
ଇଏ ଜାଡ଼ା ଷଣ୍ଢ।
ଏ ଯାହା ଜଣା ପଡୁଛି ଷ୍ଟେଜରେ ହାମ୍ବୁଡ଼ା ରୋଗ ଗୋଟେ ଅଛି।
ହଁ,
ଆଜି ଆସୁଛି ଧନଟାକୁ ଛଉଛି, ସେ ହାମ୍ବୁଡୁଛି।
ହାମ୍ବୁଡୁଛି।
ଆକୁ କଣ କରି ଆସେ?
ଆକୁ ଟ୍ରେଜ ବାହାରେ ଫିଙ୍ଗିବା ନେଇକି। ଦର୍ଶକ ବନ୍ଧୁଗଣ, ଶୁଣି ନିଅନ୍ତୁ मेरी एक मीठा मीठा प्यारे प्यारे शायरी। मामा, मैं बोलूंगा या नहीं बोलूंगा? बोलो।
ବୋଲଙ୍ଗା। ହ୍ୟାଲୋ,
हेलो, ठीक है, मैं बोल रहा हूं।
କ
ଆକାଶରେ ଜହ୍ନ ଜହ୍ନ ଜହ୍ନ, ପୋଖରୀରେ କଇଁ କଇଁ କଇଁ। ଏ ଭାଇ ଭାଇ, ସୀତା ସୁନ୍ଦରୀ ସଜେଇ ହଉଛି ହଉଛି ଖାଲି ମୋ ପାଇଁ।
ଭଣଜାରେ, ତୋର ଏ ସାଇରି ଶୁଣି ମୋର ଗୋଟେ ଗୀତଟି ମନେ ପଡିଯାଉଛି।
ମନେ ପଡ଼ିଲା କି?
ହଁ, ଗାଇବି।
ହଉ
ଧର ଧର, ମୋର ଧର, ମାନେ ମୋ ଗଳା ନଳା ହେଇଯାଇଛି ପୁରା ଏକାଥରେ। ଏ ଆଲୋ ମୋ ଜୀବନ ରାଧା, ତୁ ଲୋ ମୋର ଶୁଖିଲା ଅଦା। ଆଲୋ ମୋ ଜୀବନ ରାଧା, ତୁ ପରା ମୋ ଶୁଖିଲା ଅଦା। ମୁଁ ତୋର ନନଭେଜ, ମୁଁ ତ ସାଧା ଲୋ। ମୁଁ ତୋର ନନଭେଜ, ମୁଁ ତ ସାଧା।
ଏ ମାମୁଁ, ଗୀତ ବନ୍ଦ ହେଇଗଲା, ମୁଁ ଯାଉ।
ଭଣଜା, ମୁଁ ନନଭେଜ, ସିଏ ମୋର ସାଧା। କେବଳ ଆମ ଦୁଇଙ୍କ ବ୍ୟତୀତ କେହି ଶିବଧନୁ ଭାଙ୍ଗି ପାରିବେନି, କାହିଁକି ନା ସେ ପାସୱାର୍ଡ ଆମ ମାମୁଁ ଭଣଜା ଜାଣିଛୁ, କେହି ଜାଣିପାରିବେନି।
କରେକ୍ଟ।
ଆଉ କିଏ ଅଛ ବାପ ଧନ ନା ଆମେ ଆଣ୍ଠେଇବୁ?
ଅଛି।
ଏହି ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ ମୋହରି ରାଜ୍ୟକୁ।
ଆରେ ଭଣଜା, ତୁ ଯେମିତି କହୁଛୁ ସିଏ ଆଉ ଟିକେ ଭଲରେ ମରିଯିବ। ଏଇଟାକୁ ମତେ କଣ ହେଲା? ନାଇଁ, ଇଏ ମଧ୍ୟ ତିନି ପାଞ୍ଜିରେ ଗଲା।
मामाश्री, यह जो आया था इस शिव धनुष को तोड़ने के लिए, मैं तो पहले से बोल रहा था कि जिसका जिगरा में दम है और बड़े स्टेज में कदम।
ହଁ, हाँ, किसी का नहीं। आमा दोनों को
मैं बोला था ना, मैं बोला था ना, लेकिन ये तोड़ नहीं पाया, किस लिए आया था इधर?
हाँ बोला था। ଅତି ଶୀଘ୍ର ମଡ଼ ଉଠା ଗନ୍ଧିବ।
ହଉ ଠିକ ଅଛି, ଆଉ କିଏ ଅଛ?
ହଁ, ଆରେ ବାପା, ସେ ଜାଗା ସଫା କର ଆଗରେ।
ଜାଗା ସର୍ଟେଜ ଅଛି, ଜଲ୍ଦି ପଳେଇ ଆସ।
ହଁ ହଁ,
ଗୋପାଳ ବାବୁ, ଶାନ୍ତନୁ
କିଏ ଅଛ ବାପା ଧନ? ନା ବା ଆଣ୍ଠେଇବ,
ଅଛି।
କିଛି ପ୍ରୋବ୍ଲେମ ନାହିଁ।
ଜନକ ମହାରାଜ, ମୁଁ ହଉଛି ତ୍ରିମୁଣ୍ଡାସୁର। ଏହି ଶିବଧନୁ ଭଗ୍ନ କରି ବିବାହ କରିବି ସୀତା ସୁନ୍ଦରୀକୁ।
ହେ ଭଗବାନ, ଏଇଟା କିଅଣ ଖାଉଛି? ଏ ରଜାଟା କଣ ଖାଉଛି? ମୁଁ ଜାଣିବାକୁ ଚାହୁଁଛି କଣ ଖାଉଛି ରଜା।
ମାମୁଁ,
ମୂଳରୁ ମୁଁ ହାତରେ ମଧ୍ୟ ଉଠେଇ ପାରୁନି।
ମାମୁଁ ତୁରତୁରି।
ଏ ଧର ଧର ଧର।
ବୋପା କି ଗର୍ଜନ ମାମୁଁ।
ହେ ଭଗବାନ, ହେ ଭଗବାନ, ମୁଁ ଭାବୁଥିଲି ଜଳ ହାତୀରେ ଗୋଟେ ପଳେଇ ଆସିଛି ବୋଲିକିରି, ଜଳ ହାତୀ ସଦୃଶ ଦେଖାଯାଉଛି। ବାପ ନାଇଁ ରେ ବାପ, କୁଆଡ଼େ ଗଲେ?
ବାଲିପଡ଼ାରେ ଆଇଥିଲା, ବାଲିପଡ଼ାରେ।
କୁଆଡ଼େ ଗଲେ ବାପା? ଆରେ ବାପା, କୁଆଡ଼େ ଗଲେ ରେ? ଏ ଧନ, ହଁ, ହେଇଠି ବାପା। ଆରେ ବାପା, କିସ୍ ଖାଉଛୁ ରେ ବାପା?
ଓ ମାମୁଁ, ଏପଟେ ପାସ୍ ଯାଇଥିଲି।
କିସ୍ ଖାଉଛୁ ରେ ବାପା? ଡେଣା କେମିତି ରହିଛି? ନାଇଁ, ଏଡ଼େ ଏଡ଼େ ଡେଣା ଧରୁଛୁ, ଏଡ଼େ ଏଡ଼େ ଜଙ୍ଘ ଧରୁଛୁ, ଛାର ଶିବଧନୁଟା ଭାଙ୍ଗି ପାରିଲୁନୁ। କାଣି ଆଙ୍ଗୁଠିରେ ଉଠେଇକି ଭାଙ୍ଗିଦେବି ଦରକାର ପଡ଼ିଲେ।
ରାଇଟ୍ ରାଇଟ୍ ବାତ।
ହବନି, ହବନି, ଆଉ ହବନି,
ଆଉ ହବନି, ମୁଁ ତ ନଥିଲେ କିଛି ହବନି ଆଉ।
ଆଉ ନାଇଁ। ଆଉ କିଏ ଅଛ ବାପ ଧନ? ନା ଆମେ
ଅଛି।
ଜନକ ମହାରାଜ, ମୁଁ ହେଉଛି ଷଣ୍ଢାସୁର। ଏ ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ ମୋହରି ରାଜ୍ୟକୁ।
ଭଞ୍ଜା, ଏ ଭଞ୍ଜା, ଭଞ୍ଜାରେ, ଏଇଟାକୁ କିଏ ହେଲା ଦେଖିଦି?
ଆକୁ ଥାଇମେଟିକ୍ସ ଜ୍ୱର ହେଲା।
ଇଏ କେମିତି ଭଲ ହବ?
ମାମୁଁ, ଇଏ ଗଲା, ଇଏ ସରିଗଲା,
ଏ ଧ ଧ ଗନ୍ଧିବ ଧ,
ଗଲା।
ଶାନ୍ତିରେ ଭର ବାପା।
ମାମୁଁ, ୟାର ଯୁବା ବୟସ ନାହିଁ କି ଯିବା ବୟସ, ସେଥିପାଇଁ ମୁଁ ଗୀତ ପଦେ ଗାଇବାକୁ ଚାହୁଁଛି।
ବୋଲ, କଣ କହିଲେ?
ମ୍ୟୁଜିକ ବାଲା ମ୍ୟୁଜିକ ଦିଅ, ବାଜା ବାଲା ବାଜା ବଜା।
କଣ ଲେଖିଲେ?
ଦର୍ଶକ ବନ୍ଧୁଗଣ, ମୋ ଗୀତ ପସନ୍ଦ ଲାଗିଲେ ଲାଇକ୍ କର, ନହେଲେ ମୋବାଇଲରୁ ଡିଲେଟ୍ କର।
ମୋବାଇଲଟା ପିଟିକି ଭାଙ୍ଗି ଦିଅ ନହେଲେ।
ତୋର ଯୁବା ବୟସ, ତୋର ଯୁବା ବୟସ। ମାମୁଁ ଉଲ୍ଟା ଗାଇଲେ।
କାଇଁ
ସରିଗଲା ରେ ତୋର ଯୁବା ବୟସ, ସରିଗଲା ରେ।
ସରିଗଲା ରେ ଏ ତୋର ଯୁବା ବୟସ ସରି ଯାଉଛି, ଏ ତୋର ଯୁବା ବୟସ ସରି ଯାଉଛି। ଆରେ ର ର ର,
ଶୁଖିଲା ଗଛରେ ଆଉ, ଶୁଖିଲା ଗଛରେ ଆଉ ଅଛି କି ରସ, ସରିଗଲା ରେ ତୋର ଯୁବା ବୟସ, ତୋର ଯୁବା ବୟସ ସରିଗଲା ରେ।
ଏ ତୋର ଯୁବା ବୟସ। ଆରେ ବାପା, ତୁ ଏଥର ଗୋଟେ କାମ କରୁନୁ, ଭାଟିଲାର ଗୋଟେ ଦୁଆରୀ ହେଇଯାଉନୁ।
ପରର ଧନକୁ ଆଶା ବଢେଇବ ନାହିଁ, ଭଲ ନାହିଁ।
ଖାଲି ତ କନ କନ,
କିଏ
ଆଉ କିଏ ଅଛି ବାପ ଧନ ନା ଆମେ ଆଣ୍ଠେଇବୁ?
ଅଛି?
ଜନକ ମହାରାଜ, ମୁଁ ହଉଛି ସ୍ୱର୍ଗାଧିପତି ଇନ୍ଦ୍ର। ଏଇ ଶିବଧନୁ ଭଗ୍ନ ସୀତା ସୁନ୍ଦରୀକୁ ନେଇ ମୋରି ରାଜ୍ୟକୁ।
କର ବାପା, କରେ ବାପା ଭଣଜା।
ମାମୁଁ, ଏତେ ମାଡ଼ ମାଇଲା, ଲାଷ୍ଟରେ କିଛି କରିପାରିଲି ନାହିଁ।
କଣ ମୁଁ ତେଣ୍ଡେଡ଼ ହେଇଗଲି ରେ?
ତେଙ୍ଗେ ତେଙ୍ଗେ ଗୀତ ଟିକେ ଗାଇଲେ ଭଲ ହେଇଥାନ୍ତା।
ଗାଇବି ସେଇଟା ମରଣା କାଢ ଆଗରେ।
ଆକୁ ମୁଁ ନେଇକି ମଶାଣିରେ କଞ୍ଚା ଲଙ୍କା ଗୁଣ୍ଡ ମାରିକି ଆକୁ ଲୁଣ ପୁଡ଼େଇକି
ଦେଖେ ଦେଖେ ଦେଖେ, ସେ ଛାଡ଼ିବ ନା ନାଇଁ କତି? ଏ ଧନଟାକୁ ଛାଡ଼ିବ ନା ତୁ ଧରିବ? ଭଣଜା, କଣ ତାକୁ କି ବେମାର ହେଇଗଲା ନା କି ଏମିତି ଧରିକିରି ବସିଲା?
ଇଏ ଛପି ଛପିକି ଆଇକି କେମିତି ଗୀତ ଗାଇଲା ଭଳିଆ ଏଠି ଶିବଧନୁ ଆଗରେ
କିଏ
ଆଉ କିଏ ଅଛି ବାପ ଧନ?
ଅଛି?
ଜନକ ମହାରାଜ, ମତେ ବି ଆଦେଶ ଦିଅନ୍ତୁ। ମୁଁ ହଉଛି ବୀରଙ୍କ ରାଜା। ଏଇ ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ ମୋହରି ରାଜ୍ୟକୁ।
ଭଣଜା, ଏ ରଜା ମଧ୍ୟ ରଜା ଗାଦିରୁ ଚାଲିଗଲେ। ଏବେ ଯାଇ ମଡ଼ ଚଞ୍ଚଳ କାଢେ ଯାଉଛି ଅଣ୍ଡା ଧର। ଏ ରଜା ଯାକ କଣ ଖାଇଯାଉଛନ୍ତି ଶଳା, ଏତେ ଏତେ ଓଜନ ହଉଛନ୍ତି? ହଁ, ପାଣି ହାତୀ ଭଳିଆ ଦେଖାଯାଉଛନ୍ତି।
ଗ୍ଲୁକୋଜ ପିଇକି ଆସିଥିଲା।
ଭଣଜା, ଏ ରଜାର ବଳ ଦେଖି ମତେ ଗୋଟେ ଗୀତଟି ମନେ ପଡିଗଲା,
ଓ ମାମୁଁ, ଠିକ ଅଛି ମାମୁଁ, ବଲି ଦେ।
ଗାଇବି। ଏ ବାଳ ମୋ ସପନ, ବାଳ ମୋ ଜୀବନ, ବାଳ ମୋ ସପନ, ବାଳ ମୋ ସପନ, ବାଳ ମୋ ଦିଗ ଅନ୍ଧାର, ବୁଲି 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 କରୁଛି ମୁଁ ବାଳ ବେପାର।
ନଜରରେ ମତେ କରିଦେଲୁ ପାଗଳ, ତୋର ପତଲା ଅଣ୍ଟା ଦେଖି ମୁଁ ହେଇଗଲି କାଙ୍ଗାଳ। ଆଉ
ଧନଟା।
ଖରା ବେଳେ ଆଇବି ତତେ ଗୋଟେ ଖିଲି ପାନ ଲୋ, କୁଞ୍ଚ କୁଞ୍ଚିଆ ବାଲରେ ନନି ଛନ୍ଦି ହେଇଯିବ ମନ।
ଏ ବାପା, ଆଉ ଛନ୍ଦନା ପାହାନ୍ତିଆ ହେଇଗଲାଣି, ଆଉ ଛନ୍ଦନା।
ହଉ ମାମୁଁ,
ଆଉ କିଏ ଅଛ ବାପା ଧନ ନା ଆମେ ଆଣ୍ଠେଇବୁ?
ଇମିଡିଏଟଲି ଷ୍ଟେଜ पर आ जाइए।
କୁଇ ହେ?
ଆଉ କିଏ ନାହିଁ?
ଲଙ୍କାଧିପତି ଦଶାନନ।
ଶୁଣନ୍ତୁ ଜନକ ମହର୍ଷି, ମୁଁ ହେଉଛି ତ୍ରିପୁର ବିଜୟୀ ରାବଣ। ଯାର ନାମ ଶୁଣିଲେ ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ହୁଅନ୍ତି ଭୀତ ତ୍ରସ୍ତ। ଯେଉଁ କୁବେରକୁ ଜିଣି ବହୁବଳେ ଲଙ୍କା ନଗରୀ କରିଲି ଶାସନ, ଯେଉଁ ବେଦପତି ପିତାମହ ବ୍ରହ୍ମା ଏ ସାରା ସୃଷ୍ଟିକୁ କରିଛି ନିର୍ମାଣ, ତପସ୍ୟାରେ ମୁଁ ସନ୍ତୁଷ୍ଟ କରାଇ 56 କୋଟି ଘଣ୍ଟା ଚୁବକୁ ଆଣିଛି ମୁଁ। ଯେଉଁ ଶିବ କୈଳାସ ଈଶ୍ୱର ଦେବତା ମାନଙ୍କ ମଧ୍ୟେ ଅଟନ୍ତି ମହାଦେବ, ଧରି ହସ୍ତେ ଡମ୍ବରୁ ତ୍ରିଶୂଳ ଅସୁରକ ନୀଳରେ ସଦା କରନ୍ତି ତାଣ୍ଡବ ନୃତ୍ୟ। ଯେଉଁ ସର୍ପର ପତ୍ନୀକୁ କରିଅଛି ହରଣ, ସାମାନ୍ୟ ମାତ୍ର କିଞ୍ଚିତ ଶିବଧନୁ, ଏହି ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ ଲଙ୍କା କଟକେ।
ଅପମାନ, ଘୋର ଅପମାନ। ସାମାନ୍ୟ କିଞ୍ଚିତ ଶିବଧନୁ ପାଇଁ ଏ ତ୍ରିପୁର ବିଜୟୀ ଦଶାନନ ଆଜି ଅପମାନ ହୋଇଛି। ନା ନା, ମୁଁ ଏହାର ପ୍ରତିକାର କରିବି। କିଛି ତ ରହସ୍ୟ ଅଛି। ମୁଁ ସୀତା ହରଣର ସୁବନ୍ଦୋବସ୍ତ କରିବାକୁ ହେବ। ହଁ, ଯାଏ ମୁଁ।
ମାମୁଁ, ଏ ମାମୁଁ, କେତେ ଗର୍ଜନ ଇଏ ଗର୍ଜନ କେତେ ଛାଡୁଛି ଦେଖୁଛୁ ନା?
ପାଟି କରନା ଭଞ୍ଜା, ଠିଆ ଠିଆ ଫଡ଼ା କରିଦବ। ସ୍ୱର୍ଗ, ପାତାଳ,
ନାଇଁ ମାମୁଁ, କପାଳ କପାଳ।
ଏ ତିନି ପୁର ଯାକୁ ଜୟ କରିକି ହେଲେ ମତେ ଲଙ୍କେଶ୍ୱର ଭାଙ୍ଗି ପାରିଲେନି ଶିବଧନୁ, ଆଉ କିଏ ଭାଙ୍ଗି ପାରିବେନି।
କିଛି ହେବନି କି କିଛି ହବାର ନାହିଁ।
ପାହାନ୍ତିଆ ଜନକ ମହାରାଜା ପାହାନ୍ତିଆ ହେଲାଣି, ଆଉ କେହି ନାହାନ୍ତି। ଆମେ ମାମୁଞ୍ଜା ଭାଙ୍ଗି ଦଉ, ସୀତା ବିବାହ ହେଇଯିବୁ। ଆରେ ବାପା, ଆରେ ଆଉ କିଏ ନାହାନ୍ତି।
ଆଉ କିଏ ଅଛ କି ନା ଆମେ ଆଣ୍ଠୁ ଗଡେଇବୁ?
ଅଛି।
ମୁଁ ହଉଛି କିଷ୍କିନ୍ଧ୍ୟାପତି ବାଳି। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି କିଷ୍କିନ୍ଧ୍ୟା କଟକ।
ବଡ଼ଜା,
ମାମୁଁ,
ଇଏ ମଧ୍ୟ ତିନି ପାଞ୍ଜିରୁ ଗଲା, ଆଉ କେହି ନାହାନ୍ତି।
ବଣର ଫଳମୂଳ ଖିଆ ମାଙ୍କଡ଼
ଖଣ୍ଡିଆ ନାଙ୍ଗଳ।
ଇଏ ଆସିଥିଲା ଶିବଧନୁ ଭାଙ୍ଗିବାକୁ। ତୁ ବୋଧେ ଦେଖିନୁ, ତ ପଛପଟଟା ପୁରା କୁଣ୍ଡେଇ କୁଣ୍ଡେଇ ଟମାଟର ଭଳିଆ ଲାଲ ହେଇଗଲାଣି।
ଚୁପ୍, ପାହାନ୍ତିଆ ହେଲାଣି। ଜନକ ମହାରାଜ, ଆଉ କେହି ନାହାନ୍ତି, ଆମ ମାମୁଁ ଭଣଜା ବ୍ୟତୀତ କେହି ନାହାନ୍ତି।
ଇଏ ମାମୁଁ,
ଓଲୋ, ଶୁଣେ ଶୁଣେ, ଗୋଟିଏ କଥା।
ହେଲେ ମୁଁ ଛୋଟ ପିଲାଟା, ମୁଁ ଆଗ ଭାଙ୍ଗି।
ମୁଁ ଭାବୁଥିଲି ମୁଁ ବଡ଼ଟା, ମୁଁ ଆଗେ ଭାଙ୍ଗିବି। ଆଉ ସେମିତି ହବନି।
ନାଇଁ, ମୁଁ ଛୋଟ ପିଲାଟା।
ଗୋଟେ ଥରେ ଦି ଜଣ ଯାକ ଭାଙ୍ଗିବା, ତୁ ଅଧା ମୁଁ ଅଧା ଭାଗ କରିଦବା। ଆ ଆ ଆ
ନାଇଁ ମାମୁଁ, ସେମିତି ହବନି। ମୁଁ ଗୋଟେ କଥା କହିବି, ସେଇଠି ରାଜି ହେଲେ ତମେ ଆଗ ଭାଙ୍ଗିବ।
କଣ? ଆରେ ସେ ତ ମୋ ହାତରୁ କଟିଯିବ।
କି ଦୁର୍ଭାଗ୍ୟ! ବହୁ ଦେଶୁ ବହୁ ରାଜା କରିଲି ବରଣ, କିନ୍ତୁ କେହି ହେଲେ ଦେଲେ ନାହିଁ ଶକ୍ତିର ପରିଚୟ। ଏ ଧରଣୀ କି ହେଲା ବୀର ଶୂନ୍ୟ?
ନା ନା, ବୀର ଶୂନ୍ୟ ହେଇନାହିଁ ଧରା, ଅଛନ୍ତି ଏଇ ଶ୍ରୀରାମ ଲକ୍ଷ୍ମଣ।
ଯଦି ବୀର ଶୂନ୍ୟ ହୋଇନାହିଁ ଧରା, ତାହେଲେ ଚଣ୍ଡାଳ ବ୍ରାହ୍ମଣ ଯାଏ ଯେ କରିପାରିବ ଶିବଧନୁ ଭଗ୍ନ, ତା ହସ୍ତେ ଅର୍ପଣ କରିବି ମୋର କନ୍ୟା ରତ୍ନ।
ବାବୁ ରାମଚନ୍ଦ୍ର, ରକ୍ଷା କର ସୂର୍ଯ୍ୟବଂଶର ମାନ ସମ୍ମାନ। ଏଇ ଶିବଧନୁ ଭଗ୍ନ କରି ଦିଅ ତବ ଶକ୍ତିର ପରିଚୟ।
ଗୁରୁଦେବ, କର ଆଶୀର୍ବାଦ, ଦିଅ ତବ ପଦଧୂଳି। ଶିବଧନୁ ଭଗ୍ନ କରି ହେବି ମହି ବିଜୟୀ।
ଏ କ୍ଷୁଦ୍ର ଶିଶୁ, ଏ କ୍ଷୁଦ୍ର ଶିଶୁ ତୋଳି ପାରିବ କି ଶିବଧନୁ? ଭାଙ୍ଗିବା ତ ଦୂରର କଥା। ଯାହାକୁ ରାଜା ମହାରାଜା ମହାମହାବୀରଗଣ, ଏପରିକି ତ୍ରିଭୁବନ ବିଜୟୀ ମହାପରାକ୍ରମୀ ରାଜା ଦଶାନନ ଯାହାକୁ ନହେଲେ ସକ୍ଷମ, ତାକୁ କି ଭାଙ୍ଗି ପାରିବ ଏ କ୍ଷୁଦ୍ର ଶିଶୁ?
ବାବୁ ରାମଚନ୍ଦ୍ର, ହୁଅ ଅଗ୍ରସର, ସ୍ତମ୍ଭୀଭୂତ ହୋ ଏ ଜଗତ, ଦେଖି ତୋର ଅପାର ଶକ୍ତି।
ଗୁରୁଦେବ,
ଧନ୍ୟ ରାମଚନ୍ଦ୍ର, ଧନ୍ୟ ତୁମେ ଶିବଧନୁ ଭଗ୍ନ କରି ଏ କ୍ଷତ୍ରିୟ ବଂଶର ସମ୍ମାନ ରଖିଲ ଜଗତେ। ମା ମୈଥିଳୀ, ଏ ଦୁର୍ବଦଳ ତନୁ ରାଜୀବ ଲୋଚନ ଇଷ୍ଟଦେବ ତୋହର, ସ୍ୱାର୍ଥ ହେଲା, ସ୍ୱାର୍ଥ ହେଲା ଜୀବନ ତୋହର। ଏହାଙ୍କ ଗଳାରେ ଲମ୍ବାଇ ବରମାଲ୍ୟ ସମର୍ପି ପଦେ ସମସ୍ତ ତୋହର, ଜଣାଅ ପ୍ରଣତି।
ଆୟୁଷ୍ମତୀ ସତୀ, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ। ରଘୁବୀର ରାମଚନ୍ଦ୍ର ଅର୍ଦ୍ଧାଙ୍ଗିନୀ। ସୁଖେ ଦୁଃଖେ ସମ୍ପଦେ ବିପଦେ ପତି ଧର୍ମେ ହଇଲେ ଦୀକ୍ଷିତା। ବାବୁ ରାମଚନ୍ଦ୍ର, ରକ୍ଷା କର ସୂର୍ଯ୍ୟବଂଶର ମାନ ସମ୍ମାନ।
ଦେବୀ, ଆଜିଠାରୁ ମୋର ଅଗ୍ରଜ ଜାୟା ତୁମ୍ଭେ। ମାତା ମୋର ଚିର ପୂଜନୀୟ, ମୁଁ ତବ ଆଜ୍ଞାଧୀନ ଚରଣେ କିଙ୍କର।
ମାରେ, ଆ ମା, ମୋ ପାଖକୁ ଟିକେ ଆ। ଏ ମା, ଶାଶୁ ଘରେ ଯାଇ ତ ଏ ବାପାଟାର ନାଁ ରଖିବୁ ରେ। ଆଉ ମାରେ, ସମସ୍ତ ସୁଖରେ ଦୁଃଖରେ ସାଥୀ ହୋଇ ଚଳିବୁ। ତେବେ ଚାଲନ୍ତୁ ମହାମୁନି, ସଙ୍ଗେ ଘେନି କୁଳବଧୂ ଲକ୍ଷ୍ମଣ କୁମାର।
ତେବେ ଚାଲ ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଚାଲ ମା ଜାନକୀ।
ପିତା, କଥା ରହିଅଛି କାଳ କାଳକୁ, କଥା ରହିଅଛି କାଳ କାଳକୁ। ଦୁହିତା ଜନମ ଦୁଇ କୂଳକୁ ମାଲୋ, ଦୁଇ କୂଳକୁ। ଦୁହିତା ଜନମ ଦୁଇ କୂଳକୁ ମାଲୋ, ଦୁଇ କୂଳକୁ। ଏପଟରେ ବାପ ଘର, ସେପଟରେ ଶାଶୁ ଘର। ଏପଟରେ ବାପ ଘର, ସେପଟରେ ଶାଶୁ ଘର। ରଖିବୁ ନା ତାଙ୍କର କାଳ କାଳକୁ ମାଲୋ, କାଳ କାଳକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ।
ଦିମୁଠା ଚାଉଳ ଦେଇ ମୋ ହାତକୁ ବାପା, ମୋ ହାତକୁ। ଦୁହିତା ଜନମ ଦୁଇ କୂଳକୁ ମାଲୋ, ଦୁଇ କୂଳକୁ। କାଲି ଖେଳୁଥିଲୁ ତୁହି ଧୂଳି ଘର କରି, ଆଜି ଯାଉଅଛୁ ମାଲୋ ଚଢ଼ିଲୁ ସବାରି। କପାଳ ଲେଖନ ମାଲୋ କେ କରିବ ଆନ, କିଏ ବା ଏଡ଼େଇ ଦେବ ବିଧିର ବିଧାନ। କରମ ଧରି, କରମ ଧରି ଯା ଧରି ଭାଗ୍ୟକୁ ମାଲୋ, ଧରି ଭାଗ୍ୟକୁ। ଦୁହିତା ଜନମ ଦୁଇ କୂଳକୁ ମାଲୋ, ଦୁଇ କୂଳକୁ। ଏ ଗାଁର ଝିଅ ତୁଲ ସେ ଗାଁର ବୋହୂ, ବାପ ଘର କଥା ତୋର ବାପ ଘରେ ଥାଉ। ସରଗ ଠାରୁ ସେ ବଡ଼ ତୋ ଶାଶୁର ଘର, ସେ ତାର ଦେବତା ପୁଣି ତୋ ଶାଶୁ ଶ୍ୱଶୁର। ପିଇବୁ ତୁ ନୀତି, ପିଇବୁ ତୁ ନୀତି ଧୋଇ ପାଦ ପାଣିକୁ ମାଲୋ, ପାଦ ପାଣିକୁ। ଦୁହିତା ଜନମ ଦୁଇ କୂଳକୁ ମାଲୋ, ଦୁଇ କୂଳକୁ। ଏପଟରେ ବାପ ଘର, ସେପଟରେ ଶାଶୁ ଘର। ଏପଟରେ ବାପ ଘର, ସେପଟରେ ଶାଶୁ ଘର। ରଖିବୁ ନା ତାଙ୍କର କାଳ କାଳକୁ ମାଲୋ, କାଳ କାଳକୁ। ଦୁହିତା ଜନମ